ବେସାହାରା ଚନ୍ଦ୍ରକାନ୍ତିଙ୍କ ଦୁଃଖ ବଢ଼ିଲା। ବାତ୍ୟା ଦାନାରେ ଭୁଶୁଡ଼ି ଗଲା ଝୁମ୍ପୁଡ଼ି ଘର। ପର ଓଳିରେ ବିତୁଛି ଜୀବନ। 15 ବର୍ଷ ହେବ ସ୍ୱାମୀ ହାତ ଛାଡ଼ିଲା ପରେ ପୁଅ ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଜୀବ ଜିଉଁଥିଲେ ଚନ୍ଦ୍ରକାନ୍ତି। ଚନ୍ଦ୍ରକାନ୍ତିଙ୍କ ପରିବାର ଉପରେ ବାତ୍ୟା ଦାନା ଦାଉ ସାଜିଲା। ବାତ୍ୟାରେ ଭାଙ୍ଗି ଚୁରମାର ହୋଇଗଲା ଝୁମ୍ପୁଡ଼ି ଘର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ରାଜସ୍ୱ ଗ୍ରାମରେ। ଏହି ଗ୍ରାମରେ ଗଣେଶ୍ୱର ସେଠୀ 48 ବର୍ଷରେ 15 ବର୍ଷ ହେବ ଘର ଛାଡ଼ି ଅନ୍ୟ ଏକ ଝିଅକୁ ବିବାହ କରି ବାହାର ରାଜ୍ୟରେ ବସବାସ କରୁଛନ୍ତି। ଜମିବାଡ଼ି ଶୂନ୍ୟ ଗଣେଶଙ୍କ ପତ୍ନୀ ଚନ୍ଦ୍ରକାନ୍ତି ସେଠୀ 44 ବର୍ଷ ସ୍ୱାମୀ ଗଣେଶଙ୍କୁ ଛାଡ଼ିଲା ପରେ ପରେ ଘର କାମ କରି ନିଜର ଭରଣ ପୋଷଣ କରିବା ସହିତ କନ୍ୟା ରଞ୍ଜିତା ଓ ପୁତ୍ର ପ୍ରଦୀପର ଭରଣ ପୋଷଣ ଓ ପାଠପଢ଼ା ଖର୍ଚ୍ଚ ବୁଝି ଆସୁଥିଲେ। ବହୁ ଝଡ଼ଝଞ୍ଜା ସହି ଦୁଃଖ କଷ୍ଟରେ ପୁଅ ଝିଅକୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ଥିବା ଚନ୍ଦ୍ରକାନ୍ତି ବସବାସ କରୁଥିବା ଝୁମ୍ପୁଡ଼ି ଘର ବାତ୍ୟାରେ ଭୁଶୁଡ଼ି ପଡ଼ିଛି। ଏବେ ମା, ପୁଅ ଓ ଝିଅ ପଡ଼ୋଶୀଙ୍କ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ବାତ୍ୟାକୁ ଆଖି ଆଗରେ ରଖି ଯାହା କିଛି ଖାଦ୍ୟ ସାମଗ୍ରୀ ମହଜୁଦ ରଖିଥିଲେ, ବାତ୍ୟା ଦାନା ସବୁ କିଛି ନେଇଗଲା। ଏବେ ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ସଂସାର କରୁଥିବା ଚନ୍ଦ୍ରକାନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ। ପ୍ରଶାସନ ତରଫରୁ ତଦନ୍ତ ହୋଇଛି, କିନ୍ତୁ ଏଯାଏଁ ଚନ୍ଦ୍ରକାନ୍ତି କୌଣସି ସରକାର ସହାୟତା ପାଇପାରିନାହାନ୍ତି। ଏ ସମ୍ପର୍କରେ ଔପଦା ତହସିଲଦାର ମିତାଲି ମଧୁଛନ୍ଦା ପାତ୍ରଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ତଦନ୍ତ କରି ଯୋଗ୍ୟ ବିବେଚିତ ସମସ୍ତ ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବ। ତେବେ ପ୍ରଶାସନ ତୁରନ୍ତ ଚନ୍ଦ୍ରକାନ୍ତିଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। Bureau report, Abhay News Odisha.